ଭଦ୍ରକ ବିଜେଡିର ମହାମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦଳର 2000ରୁ ଉର୍ଦ୍ଧ୍ୱ କର୍ମୀ ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ଏଥିସହିତ ମୁଖ୍ୟତଃ ଭଦ୍ରକ ଟାଉନ କଂଗ୍ରେସର ପୂର୍ବତନ 10 କାଉନସିଲର, ଜିଲ୍ଲା କଂଗ୍ରେସ କମିଟି ଉପସଭାପତିଙ୍କ ସମେତ ଅନେକ ଛାମୁଆ ନେତା ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଭଦ୍ରକ ବିଜେଡି ପକ୍ଷରୁ ଟାଉନ ହଲଠାରେ ଏକ ମିଶ୍ରଣ ପର୍ବରେ ଆଜି ଏହି ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଅନେକ ବିଜେଡି ନେତାଙ୍କ ଉପସ୍ଥିତିରେ ଭଦ୍ରକ ଟାଉନର ବହୁ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଆଜି ଏଇ ଯେଉଁ ମହାମିଶ୍ରଣ ପର୍ବ ହେଲା, କଂଗ୍ରେସ ଦଳ ତ୍ୟାଗ କରି ଆଜି ବିଜେଡ଼ିରେ ଭଦ୍ରକର 10 ଜଣ କଂଗ୍ରେସ ଏକ୍ସ କାଉନସିଲର, ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, ସେବା ଦଳର ପ୍ରେସିଡେଣ୍ଟ ଏବଂ ବିଭିନ୍ନ ପଦପଦବୀମାନେ ହଜାରରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ବିଜୁ ଜନତା ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଯାହା ହଉ, ସେମାନେ ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟରେ ଆକୃଷ୍ଟ ହୋଇ ଆଜି ବିଜୁ ଜନତା ମିଶିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଶେଷ କରି କଂଗ୍ରେସ ଦଳର ଜିଲ୍ଲା ଉପସଭାପତି ଦିଲୀପ ନାୟକ ଦଳ ଛାଡ଼ିବା ସହିତ କଂଗ୍ରେସର ଟାଣୁଆ ନେତ୍ରୀ କାଉନସିଲର ଉର୍ମିଳା ଚୌଧୁରୀ ଓ ତାଙ୍କ ସହ ଅନେକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ଆମେ ବହୁତ ଦିନ ହେବ କଂଗ୍ରେସ ଦଳର, ମୁଁ ପ୍ରାୟ 40-41 ବର୍ଷ ହେଲା କଂଗ୍ରେସ ଦଳରେ ଥିଲି। କଂଗ୍ରେସ ଦଳର 3 ଥର କାଉନସିଲର ହେଇଛି, ଜିଲ୍ଲାର ସାଧାରଣ ସମ୍ପାଦକ ମଧ୍ୟ ଥିଲି, ଜିଲ୍ଲାର ଉପସଭାପତି ମଧ୍ୟ ଥିଲି। ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ ପରିସ୍ଥିତି, ଯେଉଁ ଦୁର୍ବଳ ନେତୃତ୍ୱ, ଆମେ ଲୋକଙ୍କ ପାଇଁ କିଛି କରିପାରୁନୁ। ଆମେ ରାଜନୀତି ଭିତରେ ରହିବାକୁ ଗଲେ ଲୋକଙ୍କର ସେବା କରିବାର ଅଛି। ବର୍ତ୍ତମାନ ଯେଉଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆଉ ଭଦ୍ରକର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କର ବ୍ୟବହାର, ଆଚାର, କାର୍ଯ୍ୟଶୈଳୀ ଆମକୁ ପ୍ରଭାବିତ କରିଛି। ତେଣୁ ଆମେ କଂଗ୍ରେସ ଦଳ ଛାଡ଼ି ଲୋକଙ୍କ ସେବା ପାଇଁ, ମୁଖ୍ୟତଃ ଲୋକଙ୍କ ସେବା ପାଇଁ ଆମେ ସଞ୍ଜୀବ ବାବୁଙ୍କ ସାଙ୍ଗରେ ଆଜି ବିଜୁ ଜନତା ଦଳରେ ମିଶିଛୁ। କଂଗ୍ରେସ ଦଳର ଯେଉଁ ପ୍ରତି ନିଷ୍ଠାର ସହିତ ଆମେ କାମ କରୁଥିଲୁ, ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳର ସେଇଭଳି ଆମେ କାର୍ଯ୍ୟ କରିବୁ।
ନେତା ଓ କର୍ମୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ବିଜେଡିରେ ସ୍ୱାଗତ କରାଯାଇଥିଲା। କଂଗ୍ରେସରେ ବିଶୃଙ୍ଖଳା, ବିଜେଡିର ବିକାଶମୂଳକ କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ସହ ଭଦ୍ରକ ବିଧାୟକଙ୍କ କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇ ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡିରେ ମିଶିଥିବା କର୍ମୀମାନେ କହିଛନ୍ତି। ଏହି ମିଶ୍ରଣ ପର୍ବରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜେଡି ଆହୁରି ଶକ୍ତିଶାଳୀ ହେବା ସହ ସଂଗଠନ ଆହୁରି ମଜବୁତ ହେବ ବୋଲି କହିଛନ୍ତି ବିଜେଡିର ନେତୃବୃନ୍ଦ।
ଜନତା ଦଳରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏବଂ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଜନସମ୍ପର୍କ ଏବଂ ତାଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଆଜି ବହୁ ନେତା କଂଗ୍ରେସ ଦଳ ଛାଡ଼ିକି ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତାମାନେ, ଏକ୍ସ କାଉନସିଲର ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। କେତେ ଜଣ ମିଶିଲେ କଂଗ୍ରେସ? ଆଜି ଆପଣମାନେ ତ ଦେଖିଲେ ଯେଉଁମାନେ ଆଜି ଉପସ୍ଥିତ ହେଇଥିଲେ ନେତୃବୃନ୍ଦମାନେ ଏବଂ ତାଙ୍କ ସାଙ୍ଗରେ ହଜାର ହଜାର ଲୋକ ଆଜି ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।